ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 24 ଘଣ୍ଟାରେ 2128 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,57,041ରେ ପହଞ୍ଚିଲା। ରାଜ୍ୟରୁ ଗତକାଲି 2128 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ଜରିଆରେ ସୂଚନା ଦିଆଯାଇଛି। ଗତକାଲିର ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 2,57,041 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ଗତକାଲି ସୁସ୍ଥ ହୋଇଥିବା 2128 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 210 ଜଣ, ଅନୁଗୁଳ 149, କଟକ 140, ସୁନ୍ଦରଗଡ଼ 114, ବାଲେଶ୍ୱର 104, ମୟୂରଭଞ୍ଜ 100, ନବରଙ୍ଗପୁର 100, ନୂଆପଡ଼ା 99, ଯାଜପୁର 86, ପୁରୀ 80, କେନ୍ଦ୍ରାପଡ଼ା 72, କଳାହାଣ୍ଡି 68, ଜଗତସିଂହପୁର 64, ମାଲକାନଗିରି 63, ଝାରସୁଗୁଡ଼ା 61, ବରଗଡ଼ 60, ବଲାଙ୍ଗୀର 60, ସମ୍ବଲପୁର 57, ଭଦ୍ରକ 51, କେନ୍ଦୁଝର 49, ସୋନପୁର 40, ନୟାଗଡ଼ 39, ବୌଦ୍ଧ କୋରାପୁଟରୁ 31, କନ୍ଧମାଳ 30, ଢେଙ୍କାନାଳ 24, ଦେବଗଡ଼ 17, ଗଞ୍ଜାମ 16, ରାୟଗଡ଼ା 11 ଏବଂ ଗଜପତିରୁ 9 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ଷ୍ଟେଟ୍ ପୁଲରୁ ଗତକାଲି 93 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରେସନ କାର୍ଡ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁ ଅନଲାଇନ୍। ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା, ଜଣେ ବି ଗରିବ ଲୋକକୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବିଚାରଧାରାକୁ କାର୍ଯ୍ୟରେ ପରିଣତ କରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣ ଠାରୁ ଆରମ୍ଭ କରି ରାସନ କାର୍ଡ ଆବେଦନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲୋକମାନେ ଏବେ ଘରେ ବସି ସବୁ ସୁବିଧା ପାଇପାରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏନ୍ଏସ୍ଏଫ୍ଏ ରୁ ବାଦ୍ ପଡ଼ିଥିବା 25 ଲକ୍ଷ ଲୋକଙ୍କୁ ସାମିଲ କରିଛନ୍ତି। ପରବର୍ତ୍ତୀଟି ହେଲା, ହିମାଳୟ ଯୋଗୁଁ ଘଟିପାରେ ବଡ଼ ଧରଣର ଭୂମିକମ୍ପ। ଗୋଟିକ ପରେ ଗୋଟିଏ ବଡ଼ ଧରଣର ଭୂମିକମ୍ପ ଘଟାଇବାକୁ ସମଗ୍ର ହିମାଳୟ ଶ୍ରେଣୀ ପ୍ରସ୍ତୁତ ହୋଇ ରହିଥିବା କଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। 8ରୁ ଅଧିକ ତୀବ୍ରତା ସମ୍ପନ୍ନ ପରବର୍ତ୍ତୀ ଭୂମିକମ୍ପ ଆମ ଜୀବଦଶା ମଧ୍ୟରେ ବି ହୋଇପାରେ ବୋଲି ଭୂବିଜ୍ଞାନ ସମ୍ବନ୍ଧୀୟ ଐତିହାସିକ ଏବଂ ଭୂତାତ୍ତ୍ୱିକ ତଥ୍ୟାବଳୀ ସମୀକ୍ଷା କରି ଏହି ଅଧ୍ୟୟନ କହିଛି। ହିମାଳୟ ଶ୍ରେଣୀ ଅନ୍ତର୍ଗତ ଜନଗହଳିପୂର୍ଣ୍ଣ ଦେଶମାନଙ୍କରେ ଏହି ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ଅଭୂତପୂର୍ବ ହେବାର ସମ୍ଭାବନା ଅଛି ବୋଲି ଗବେଷକମାନେ ଏହି ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି। ଭବିଷ୍ୟତରେ ଏହି ହିମାଳୟ ଭୂମିକମ୍ପ ବିଂଶ ଶତାବ୍ଦୀରେ ଆଲାସ୍କା ଉପସାଗରରୁ ଆରମ୍ଭ କରି ସୁଦୂର ପୂର୍ବ ରୁଷର କମଚତକ ପର୍ଯ୍ୟନ୍ତ ବିସ୍ତୃତ ଆଲୁସିଆନ ସବଡକ୍ସନ ଜୋନରେ ସଂଗଠିତ ହୋଇଥିବା ବଡ଼ ଭୂମିକମ୍ପ ପରି ହୋଇପାରେ। ପରବର୍ତ୍ତୀଟି ହେଲା, ପୂଜା ଛୁଟିରେ 2 ଦିନ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟର ରେଜିଷ୍ଟ୍ରେସନ ବିଭାଗ। ପୂଜା ଛୁଟିରେ 2 ଦିନ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ। ଆରଟିଓ କାର୍ଯ୍ୟାଳୟର ରେଜିଷ୍ଟ୍ରେସନ ବିଭାଗ 2 ଦିନ ଖୋଲା ରହିବ ବୋଲି ଜଣାପଡ଼ିଛି। ଅକ୍ଟୋବର 24 ଏବଂ 26ରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆରଟିଓର ରେଜିଷ୍ଟ୍ରେସନ ବିଭାଗ ଖୋଲା ରହିବ। ଦୁର୍ଗାପୂଜା ସମୟରେ ଲୋକେ ଅଧିକ ଗାଡ଼ି କିଣିବାର ସମ୍ଭାବନା ରହିଥିବାରୁ ରାଜ୍ୟ ପରିବହନ ପ୍ରାଧିକରଣ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ରେଜିଷ୍ଟ୍ରେସନ ପାଇଁ 2 ଦିନ ମଧ୍ୟରେ ଆରଟିଓ ଡିଲରଙ୍କ ଠାରୁ ଗାଡ଼ି ପଞ୍ଜୀକରଣ ପାଇଁ ଡକ୍ୟୁମେଣ୍ଟ ଗ୍ରହଣ କରିବେ ଏବଂ ପଞ୍ଜୀକରଣ ନମ୍ବର ବଣ୍ଟନ କରିବେ। ଆରଟିଓ ସେହି ଅନୁଯାୟୀ ଆବଶ୍ୟକ ରୋଷ୍ଟର ବ୍ୟବସ୍ଥା କରିବ ଏବଂ ସେହି ସୁବିଧା ସମ୍ବନ୍ଧରେ ସେମାନଙ୍କ ଅଧୀନରେ ଥିବା ସମସ୍ତ ଡିଲରଙ୍କୁ ଅବଗତ କରାଇବେ। ପରବର୍ତ୍ତୀଟି ହେଲା, ବର୍ଷା ସମ୍ଭାବନାକୁ ଦେଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ରାଜ୍ୟର ସବୁ ଜିଲ୍ଲାକୁ ଏସ୍ଆରସି ଚିଠି ଲେଖିଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚିଠିରେ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହା ସହ ତଳିଆ ଅଞ୍ଚଳରେ ଜଳମଗ୍ନ ଓ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।
ଏହି ସମୟରେ କଚ୍ଚା ଘର ନଷ୍ଟ ହେବା ସହ ଟ୍ରାଫିକ ସମସ୍ୟା ମଧ୍ୟ ହୋଇପାରେ। ଏହା ସହ ତୀବ୍ର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠିରେ ପରାମର୍ଶ ଦିଆଯାଇଛି। ଏହି ବର୍ଷା ଆସନ୍ତା 24 ତାରିଖ ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା, ଦୁର୍ଗାପୂଜା ଭାରତର ଏକତା ଓ ଶକ୍ତିର ପ୍ରତିଫଳନ କରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ପୂଜା ପ୍ୟାଣ୍ଡେଲ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଦୁର୍ଗାପୂଜା ଉତ୍ସବରେ ଯୋଗ ଦେଇଛନ୍ତି। କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟରରେ ଏକ ପ୍ୟାଣ୍ଡେଲ ଉନ୍ମୋଚନ କରିବା ପରେ ପ୍ରଧାନମନ୍ତ୍ରୀ ବଙ୍ଗଳାରେ ଭର୍ଚୁଆଲ ଅଭିଭାଷଣ ଆରମ୍ଭ କରି ବଙ୍ଗବାସୀଙ୍କୁ ସମ୍ବୋଧନ କରିଥିଲେ। ସେ କହିଲେ, ଆପଣମାନଙ୍କ ଗହଣରେ ବଙ୍ଗରେ ଥିବା ପରି ମୋର ମନେ ହେଉଛି। ଆପଣମାନଙ୍କ ସହ ପୂଜା ପାଳନ କରି ମୁଁ କୃତାର୍ଥ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଲେ, କୋଭିଡ-19 ସମୟରେ ଆମେ ଦୁର୍ଗାପୂଜା ପାଳନ କରୁଥିବାରୁ ଭକ୍ତବୃନ୍ଦ ଉତ୍ତମ ରୂପେ ଭାବାବେଗ ଦମନ କରି ରଖିଛନ୍ତି। ପୂଜାରେ ଜନସମାଗମ କମିଯାଇଥାଇପାରେ, କିନ୍ତୁ ବର୍ଣ୍ଣାଢ୍ୟତା ଓ ଆଧ୍ୟାତ୍ମିକତାରେ ପରିବର୍ତ୍ତନ ହୋଇନାହିଁ। ସୁଖ ଓ ଆନନ୍ଦର ସୀମା ନାହିଁ। ଏହା ହିଁ ହେଉଛି ବାସ୍ତବ ବଙ୍ଗ। ଦୁର୍ଗାପୂଜା ଭାରତର ଏକତା ଓ ଶକ୍ତି ଏବଂ ବଙ୍ଗର ପରମ୍ପରା ଓ ସଂସ୍କୃତିର ପ୍ରତିଫଳନ କରେ। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ତିନି ଦ୍ୱାରରେ ଲାଗିବ ରୂପା କବାଟ। ନୂଆ ବର୍ଷରେ ରୂପାରେ ଝଲସିବ ଶ୍ରୀମନ୍ଦିରର ତିନି ଦ୍ୱାର। ଏହା ପୂର୍ବରୁ ରୂପା ଝାଉଣି ହେବାକୁ ଥିବା ତିନି ଦ୍ୱାର ସମ୍ପୂର୍ଣ୍ଣ ନୂଆ ଗଢ଼ାଯିବ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ତିନି ଦ୍ୱାର ପାଇଁ ମାଲେସିଆରୁ ଦାମୀ ଶାଗୁଆନ କାଠ ଅଣାଯାଇଛି। ବାହାର ରାଜ୍ୟର 15 ଜଣିଆ କାରିଗର ଦଳ ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ତିନି ଦ୍ୱାର କାମ ଶେଷ ପରେ ଏହାକୁ ସଂଯୋଗ କରାଯିବ। ମରାମତି କାମର ତତ୍ତ୍ୱାବଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିରର ବେହରଣ ଦ୍ୱାର, କଳାହାଟ ଦ୍ୱାର ଓ ଜୟ ବିଜୟ ଦ୍ୱାରକୁ ରୂପା ଛାଉଣି କରାଯିବ। ଜନୈକ ଦାତା ଏ ବାବଦକୁ ପ୍ରାୟ 2000 କେଜି ରୂପା ଦାନ କରିବେ। ମ୍ୟାଲେସିଆରୁ ଆସୁଥିବା ବର୍ମାଟିକ୍ରେ ଏହାକୁ ସ୍ୱତନ୍ତ୍ର ଶୈଳୀରେ ନିର୍ମାଣ କରାଯିବ। ପରବର୍ତ୍ତୀଟି ହେଲା, କରୋନା ଟିକା ପାଇଁ ଭାରତ ରଖିଛି 500 ବିଲିୟନ ଟଙ୍କା, ଗୋଟିଏ ସଟ୍କୁ $2। କରୋନା ଟିକା ସବୁ ଭାରତୀୟଙ୍କୁ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାରର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପରିକି ଭାରତ ସରକାର କରୋନା ଟିକା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ 7 ବିଲିୟନ ଡଲାର ବା 500 ବିଲିୟନ ଟଙ୍କା ମଧ୍ୟ ଏବେଠାରୁ ଯୋଗାଡ଼ କରି ରଖିଛନ୍ତି। କରୋନା ଟିକାର ଗୋଟିଏ ସଟ୍ ପାଇଁ $2 ଖର୍ଚ୍ଚ ହେବ ବୋଲି ମଧ୍ୟ ଜଣାପଡ଼ିଛି। ବିଶେଷଜ୍ଞମାନେ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିବା କରୋନା ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା କ୍ଷଣି ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀଟି ହେଲା, ମୋ ବେଳକୁ ଦେଖାଗଲା, ରବୀନ୍ଦ୍ର ଜେନାଙ୍କ ବେଳକୁ ଦେଖାଗଲାନି। ଉପନିର୍ବାଚନ ପ୍ରଚାର ପାଇଁ ଗତକାଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ଆୟୋଜିତ ଏକ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। ଆମେ ସମସ୍ତେ ବିକାଶର ରାଜନୀତି ଚାହୁଁଛୁ। ଦଳମତ ନିର୍ବିଶେଷରେ ବିନା ପାତର ଅନ୍ତରରେ ବିକାଶ ହେବା ଦରକାର ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେପି ବା ସାଧାରଣ ଲୋକ କୋଭିଡ ନିୟମ ଭାଙ୍ଗିଲେ ଦଣ୍ଡ ଦିଆଯାଉଛି। ନିକଟରେ ରବୀନ୍ଦ୍ର ଜେନା ଟିକେଟ ନ ପାଇବାରୁ ତାଙ୍କ ସମର୍ଥକ ଏକାଠି ହେଲେ। ଶହ ଶହ ସମର୍ଥକ ଏକାଠି ହେଲେ, ନିୟମ ଭାଙ୍ଗିଲା, ପଦକ୍ଷେପ ନେଲେନି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର। ଆଇସିଏମ୍ଆରରୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏଁ ଜାରି ରହିବ ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଚାଲୁ ରହିବ ପ୍ଲାଜମା ଥେରାପି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏଁ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ପ୍ଲାଜମା ଥେରାପି ବନ୍ଦ ହେବା ନେଇ କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍ରୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ ବା ଜାତୀୟ ନିୟମାବଳୀରୁ ବାଦ ଦିଆଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପରବର୍ତ୍ତୀଟି ହେଲା, କେମିତି ବିପଦ ଆଣେ ଇଣ୍ଟରନେଟର ଖେଳ। ବିଦେଶୀ ୱେବସାଇଟକୁ ଯାଇ ଅସ୍ତ୍ରଶସ୍ତ୍ର ସର୍ଚ୍ଚ କରିବାରୁ ଘଟିଲା ବଡ଼ ଘଟଣା। ଦିଲ୍ଲୀରୁ ଭୁବନେଶ୍ୱର ଚାଲି ଆସିଲା ଏନ୍ଆଇଏ ଟିମ୍। ଆପଣ ଇଣ୍ଟରନେଟରେ କ'ଣ ସର୍ଚ୍ଚ କରୁଛନ୍ତି, ତା ଉପରେ ଟିକିଏ ନଜର ରଖନ୍ତୁ, ନହେଲେ ଦିଲ୍ଲୀରୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଟିମ୍ ପହଞ୍ଚିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଯଦି ବାହାର ଦେଶର ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଏଜେନ୍ସି ସହ ଭୁଲ କ୍ରମେ ଆପଣ ଇଣ୍ଟରନେଟରେ ଯୋଡ଼ି ହୋଇଯିବେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ପରବର୍ତ୍ତୀଟି ହେଲା, କିଏ କାହିଁକି କରିଛି କଲ୍, ଏଣିକି ଜାଣିପାରିବେ କଲ୍ର କାରଣ। ଟ୍ରୁ କଲର ଆଣିଛି ନୂଆ ଫିଚର୍ସ। କିଏ କାହିଁକି କରିଛି କଲ୍, ଏଣିକି ଆପଣ ଜାଣିପାରିବେ ଆପଣଙ୍କ ପାଖକୁ କିଏ କଲ୍ କରିଛି ଆଉ କାହିଁକି କଲ୍ କରିଛି। କିଛି ଏମିତି ଏକ ନୂଆ ଫିଚର୍ସ ଆରମ୍ଭ କରିଛି ଟ୍ରୁ କଲର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ଏହା ସମ୍ଭବ ହୋଇପାରିବ? ଟ୍ରୁ କଲର ଏହି ଆପ୍ ହୁଏତ ସମସ୍ତଙ୍କ ସ୍ମାର୍ଟଫୋନରେ ରହିଥିବ। ତେବେ କମ୍ପାନୀ ପକ୍ଷରୁ କଲର ଆଡଭାଇଜରୀ କିଛି ନୂଆ ଅପସନ୍ ଆଡ୍ କରାଯାଇଛି। ଆଉ ଏହି ନୂଆ ଫିଚରର ନାଁ ରହିଛି କଲ୍ ରିଜନ୍। ଏହି ଫିଚର ଅନୁଯାୟୀ ମୋବାଇଲ ବ୍ୟବହାରକାରୀ କଲ୍ କରିବାର କାରଣ ସେଟ୍ କରିପାରିବେ। ଆଉ ଏହାପରେ ଆପଣଙ୍କ ମୋବାଇଲକୁ ଯେକୌଣସି ନମ୍ବରରୁ କଲ୍ ଆସିଲେ ଆପଣ ଜାଣିପାରିବେ ଯେ ଯିଏ ବି ଆପଣଙ୍କୁ କଲ୍ କରିଛନ୍ତି, ସିଏ କାହିଁକି କଲ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ଚିନ୍ତାର କଥା, ପରୀକ୍ଷଣ ସମୟରେ କରୋନା ଟିକାରେ ହେଲା ମୃତ୍ୟୁ। କରୋନା ଭାଇରସ ପାଇଁ ଏକ ସଫଳ ଟିକା ବିକଶିତ କରିବାକୁ ବୈଜ୍ଞାନିକମାନେ ପ୍ରୟାସ ଚଳାଇଛନ୍ତି। ଏ ଭିତରେ କିଛି ଟିକାର ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି, ଯାହାକି କରୋନା କବଳରୁ ରକ୍ଷା ପାଇବାରେ ଆମର ଆଶା ବଢ଼ିଯାଇଛି। ହେଲେ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଜାଣିଲେ ଚିନ୍ତାରେ ପକାଇବ। ଟିକାର ମାନବ ପରୀକ୍ଷଣ ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଥିବା ଏହି ସୂଚନାରେ କୁହାଯାଇଛି, ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ଖବର ସତ୍ତ୍ୱେ ବ୍ରାଜିଲରେ ତାଙ୍କର କୋଭିଡ-19 ଟିକାର ପରବର୍ତ୍ତୀ ପରୀକ୍ଷଣ ଜାରି ରହିବ। ପରବର୍ତ୍ତୀଟି ହେଲା, ଟ୍ରେନରେ ଯାତ୍ରା ସମୟରେ ଲଗେଜ ଚିନ୍ତା ଗଲା, ଏଣିକି ଘରେ ପହଞ୍ଚିବ ସାମଗ୍ରୀ। ଭାରତୀୟ ରେଲୱେ ଖୁବ୍ ଶୀଘ୍ର ଯାତ୍ରୀଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିବାକୁ ଯାଉଛି। ରେଲୱେ ଏବେ ଯାତ୍ରା କରାଇବା ସହିତ ଆପଣଙ୍କ ସାମଗ୍ରୀ ଆପଣଙ୍କ ଘରୁ ଆପଣଙ୍କ ରେଳଗାଡ଼ି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇବ। ରେଲୱେ ଏବେ ବ୍ୟାଗ୍ସ ଅନ୍ ହ୍ୱିଲ୍ ସେବା ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀଟି ହେଲା, ପୁଣି ଖସିଲା ସୁନା ରୂପା ଦାମ। ଖସିଲା ସୁନା ଦାମ। ଗତକାଲି ସରାଫା ବଜାରରେ ସୁନା ରୂପା ଦାମ ହ୍ରାସ ପାଇଛି। ଗୁରୁବାର ସରାଫା ବଜାରରେ 24 କ୍ୟାରେଟ ସୁନା ଦାମ 54 ଟଙ୍କା ହ୍ରାସ ପାଇ 51,312 ଟଙ୍କାରେ ପହଞ୍ଚିଥିଲା। ସେହିଭଳି ରୂପା ଦାମ 543 ଟଙ୍କା ହ୍ରାସ ପାଇ 62,720 ଟଙ୍କାରେ ରହିଥିଲା।